ଦାୟିତ୍ୱ। 7 ବର୍ଷର ଲୋରି ଯେତେ ଚତୁର ଓ ବୁଦ୍ଧିମତୀ ହେଲେ ବି ଜାଣିପାରୁନଥିଲା ଯେ ଦେହ ଖରାପ ହେବା ସତ୍ତ୍ୱେ ମା' କାହିଁକି ଅଜାଙ୍କ ଘରକୁ ଯିବାକୁ ବାହାରିଛି। ଦେହ ଭଲ ହେଲା ପରେ ଗଲେ କ'ଣ ହୁଅନ୍ତା ନାହିଁ? ମା', ତୋର ତ ଦେହ ଭଲ ନାହିଁ, ତୁ ଏବେ ଅଜାଙ୍କ ଘରକୁ ଯିବା କ'ଣ ନିହାତି ଜରୁରୀ? ଆମ ସହ ସେଇଠି ତୁ ବୁଲି ପାରିବୁ ନାହିଁ। ଆମେ କେତେ ଜାଗା ବୁଲିବାକୁ ଯିବୁ, କିନ୍ତୁ ତୁ ଖାଲି ଶୋଇ ରହିବୁ। ସେଥିପାଇଁ ଏବେ କେହି ଯିବା ନାହିଁ। ତୁ ଭଲ ହୋଇ ସାରିବା ପରେ ଯାଇ ସମସ୍ତେ ଏକାଠି ଯିବା। ଲୋରି ଚଟାପଟ ପ୍ରତ୍ୟେକ କଥାର ଉତ୍ତର ଦେବା ଶିଖିଯାଇଛି ସିନା, ଜୀବନର ଏତେ ଜଟିଳ ମାନସାଙ୍କ ପାଇଁ ଏ ପର୍ଯ୍ୟନ୍ତ ତା'ର ବୟସ ହୋଇନାହିଁ। ଯାହା ଶୁଣିବ ସବୁ କଥା ମୁଣ୍ଡକୁ ନେବ ଓ ଅନେକ ସମୟ ବସି ଭାବିବ। ଲୋରିର ମା' ଶ୍ରିୟା 7 ବର୍ଷର ଏହି ବାଳୁତଟିକୁ କେମିତି ବୁଝେଇବ ଯେ ତା'ର ଦେହ ଖରାପ ସହ ବାପଘରର କ'ଣ ସମ୍ପର୍କ ରହିଛି। ଶ୍ରିୟାର ଦ୍ୱିତୀୟ ସଂସ୍କରଣ ହେଲା ଲୋରି। ଲୋରି ଏବେ ଧୀରେ ଧୀରେ ବଡ଼ ହେଉଛି ଏବଂ ଜୀବନର ସେଇ ମୋଡ଼ରେ ପହଞ୍ଚିଲେ ଆପେ ଆପେ ତାକୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଉଚ୍ଚ ବେତନଭୋଗୀ ସ୍ୱାମୀ, ସନ୍ତାନ ଏବଂ ଶାଶୁଘରର ପରିପୂର୍ଣ୍ଣ ସଂସାରଟିରେ ସର୍ବଦା ସେ ସମସ୍ତଙ୍କୁ ସ୍ନେହର ଡୋରିରେ ବାନ୍ଧି ରଖିବାକୁ ଚେଷ୍ଟା କରିଆସିଛି। ତା'ର ସାନ ଯାଆ ତ ଛୋଟିଆ ଛୋଟିଆ କଥାର ବାହାନା କରି ବାପଘରକୁ ଯିବାକୁ ଉଣ୍ଡି ବସିଥାଏ। କିନ୍ତୁ ଶ୍ରିୟାକୁ ତାହା ଭଲ ଲାଗେନା। ଦରକାର ଥାଉ କି ନ ଥାଉ, ଛୋଟ ଛୋଟ କଥାରେ ବାପଘରକୁ ଦୌଡ଼ି ଯିବାକୁ ଶ୍ରିୟା ପସନ୍ଦ କରେ ନାହିଁ। ଲୋରି ଜନ୍ମବେଳେ ବି ସେମିତି ହୋଇଥିଲା। ଲୋରି କ'ଣ ଏଇଠି ଜନ୍ମ ହୋଇପାରିବ ନାହିଁ? ଏତେ ଦୂର ଯିବା କ'ଣ ଦରକାର? ଝିଅର ପ୍ରଥମ ଡେଲିଭରି ବାପା ମାଆଙ୍କ ପାଖେ ହିଁ ହେବା କଥା ଶ୍ରିୟା। ଏପରି ସମୟରେ ଆରାମଦାୟକ ସ୍ଥାନ ଏବଂ ମାନସିକ ନିରାପତ୍ତାର ଆବଶ୍ୟକତା ରହିଛି। ବାପଘରକୁ ଯିବା ପାଇଁ ଝିଅମାନେ ଗୋଡ଼ ଟେକି ବସିଥାନ୍ତି, ଆଉ ତମେ କହୁଛ ଯେ ବାପଘର ଆରାମଦାୟକ ନା ତୁମେ ଦାୟିତ୍ୱ ନେବାକୁ ଅକ୍ଷମ? ଆମ ଛୁଆ ଉପରେ ମୋର ଯେତିକି ତୁମର ବି ସେତିକି ଅଧିକାର ରହିଛି। ତା'ର ଦାୟିତ୍ୱ ବି ଆମେ ଦୁହେଁ ଏକତ୍ର ତୁଲେଇବା କଥା ନୁହେଁ କି? ଶ୍ରିୟା ଚାହୁଁଥିଲା ସ୍ୱାମୀ ଅନୁପ ଯେତେବେଳେ ବାପା ହେବାକୁ ଯାଉଛି, ତା'ର ବି କିଛି ଦାୟିତ୍ୱବୋଧ ରହିବା ଦରକାର। ନିଜ ପତ୍ନୀ ଏବଂ ସନ୍ତାନ ପ୍ରତି ଅନୁପ ବି ସେତିକି ସଚେତନ ରହିବା ଦରକାର, ଯେତିକି ଶ୍ରିୟାର ନିଜ ସ୍ୱାମୀ ଓ ସନ୍ତାନ ପ୍ରତି ରହିଛି। କିନ୍ତୁ ଯେତେ ଯାହା କହିଲେ ବି ଅନୁପ ଶ୍ରିୟାକୁ ନିଜ ପାଖରେ ରଖି ନିକଟସ୍ଥ ହସ୍ପିଟାଲରେ ଡେଲିଭରି କରାଇବା ପାଇଁ ରାଜି ନଥିଲା। ସୁତରାଂ ଶ୍ରିୟା ମା' ବାପାଙ୍କ ନିକଟରେ ରହି ହିଁ ଲୋରିକୁ ଜନ୍ମ ଦେଇଥିଲା। ଲୋରିକୁ ପ୍ରାୟ ଦେଢ଼ ବର୍ଷ ହେବା ଯାଏ ଶ୍ରିୟା ବାପଘରେ ରହିଛି। ଅବଶ୍ୟ ଅନୁପ ପ୍ରତି ସପ୍ତାହରେ ମା' ଓ ଛୁଆକୁ ଦେଖିବାକୁ ଯାଏ। ଏବେ ପୁଣି ଆଉ ଗୋଟେ ଅଡ଼ୁଆ। ଶ୍ରିୟାର ଗଲବ୍ଲାଡରରେ ଷ୍ଟୋନ୍ ହୋଇଥିବାରୁ କେତେ ଦିନର ହସ୍ପିଟାଲ ରହଣି ପାଇଁ ସେ ପଡ଼ିଶା ଘର ରୁନୁ ମାଉସୀଙ୍କ ସାଙ୍ଗେ ବି ତାଙ୍କ କାମବାଲିକୁ ନେଇ କଥାପକା କରି ଆସିଥିଲା। ତାଙ୍କ କାମବାଲି କେତେଦିନ ଆସି ରୋଷେଇବାସ କରିଦେଇ ଯାଇଥାନ୍ତା ଓ ସେଥିପାଇଁ ତାକୁ ଉଚିତ ପାରିଶ୍ରମିକ ବି ଦିଆ ହୋଇଥାନ୍ତା। ଅପରେସନ୍ ପରେ ବି ଘରର ଦାୟିତ୍ୱକୁ କାମବାଲି ହାତରେ ନ୍ୟସ୍ତ କରି ଶ୍ରିୟା ସମ୍ପୂର୍ଣ୍ଣ ବିଶ୍ରାମ ପାଇପାରିଥାନ୍ତା। କିନ୍ତୁ ଅନୁପ ସ୍ତ୍ରୀକୁ ନେଇ ବାପଘରେ ଛାଡ଼ିବା ପାଇଁ ଏଣେ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ବାପଘରେ ଛାଡ଼ିଦେଲେ ସକଳ ପ୍ରକାର ଦାୟିତ୍ୱରୁ ମୁକ୍ତି ମିଳିଯିବ ତାକୁ। ଶ୍ରିୟା ମନେ ମନେ ଭାବେ, ସେଇଟା ତା ବାପା ମାଆଙ୍କ ଘର ନା ହସ୍ପିଟାଲ? ଯେତେବେଳେ କିଛି ବି ଦେହ ମୁଣ୍ଡ ଖରାପ ହେବ ସେ ଯାଇ ପହଞ୍ଚିଯିବ ଏବଂ ପରିବାରର ସଦସ୍ୟମାନେ ସେବା ଶୁଶ୍ରୂଷାରେ ତାକୁ ସୁସ୍ଥ କରି ପଠାଇବେ। କୋଉଥର କୋଉ ପ୍ରକାର ବାହାନା। ଏଥରକ ଅନୁପକୁ ପୁଣି ଛୁଟି ମିଳିବ ନାହିଁ। ଶ୍ରିୟା କହିଲା, ଡକ୍ଟର କହିଛନ୍ତି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମେ ସମୟ ନେଇପାରିବା। ତେଣୁ କିଛି ଚିନ୍ତା ନାହିଁ। ତୁମର ପ୍ରୋଜେକ୍ଟ କାମ ସରୁ, ଯେତେବେଳେ ଛୁଟି ମିଳିବ ସେତେବେଳେ ଯାଇ ଅପରେସନ୍ ହେବ। କିନ୍ତୁ ଅନୁପ ପ୍ରତିଥର ଭଳି ଏଥରକ ବି ଶ୍ରିୟାକୁ ପାଖରେ ରଖି ତା'ର ଦାୟିତ୍ୱ ନେବା ପାଇଁ ଅନିଚ୍ଛୁକ। ତହିଁ ପରଦିନ ସକାଳୁ ଟ୍ରେନ୍ ଅଛି। ଶ୍ରିୟାର ବାପଘରେ ପହଞ୍ଚିବା ପାଇଁ ମାତ୍ର 3 ଘଣ୍ଟା ଲାଗିବ। ରାତିରୁ ଜିନିଷ ସଜଡ଼ା ସଜଡ଼ି ସରିଛି। ଏଥର କିନ୍ତୁ ଲୋରି ମନ ବିଶେଷ ଖୁସି ନାହିଁ। ମା'ର ଦେହ ଖରାପରେ କିଏ ବା ଖୁସି ହୋଇପାରିବ? ଅଜା ଆଈଙ୍କ ପାଖେ ଥିଲେ ବି କିଛି ମଜା ଲାଗିବ ନାହିଁ ଏଥର। ବରଂ ମା ଭଲ ହୋଇସାରିବା ପରେ ଗଲେ ଚଳିଥାନ୍ତା। ମା'ର ବି ମନ ଭଲ ଲାଗିଥାନ୍ତା। ତେଣୁ ଯିବା କଥା ଶୁଣି ପୂର୍ବଥରମାନଙ୍କରେ ଖୁସିରେ ଉଛୁଳି ପଡ଼ୁଥିବା ଲୋରି ଆଜି କୌଣସି ପ୍ରତିକ୍ରିୟା ଦେଖାଉନଥିଲା। ରାତିରେ ଖାଇଲା ବେଳେ ଅନୁପ କହିଲା, ମା ଲୋରି, ତୁ ଠିକରେ ଖାଉନାହୁଁ କାହିଁକି? ବାବା, ଆମେ ଏଇଠି ରହିଗଲେ ହୁଅନ୍ତା ନାହିଁ? ଏଠି ତ କେତେ ବଡ଼ ବଡ଼ ହସ୍ପିଟାଲ ଅଛି, ଯାହା ଅଜାଙ୍କ ଘର ପାଖେ ନାହିଁ। ବାବାଙ୍କୁ ଛାଡ଼ି ଯିବା ପାଇଁ ଦୁଃଖ କରନା ମା, ମୁଁ ପ୍ରତି ସପ୍ତାହରେ ତୁମମାନଙ୍କୁ ଦେଖିବାକୁ ଯିବି ଯେ। ଏଇଠି ରହିଲେ ମୁଁ ତୋର ମା ପାଖେ ସବୁବେଳେ ରହିବା ସମ୍ଭବ ନୁହେଁ। ଛୁଟି ମିଳିବା କଷ୍ଟ ବୋଲି ତ ତୁମମାନଙ୍କୁ ମୁଁ କୁଆଡ଼େ ବୁଲାଇବାକୁ ବି ନେଇପାରୁନି। ପୁଣି ଅପରେସନ୍ ପରେ ଏଠାରେ ମା'ର ଯତ୍ନ ନେବାକୁ କିଏ ଅଛି କହିଲୁ? ସେଇଠି ସିନା ଅଜା, ଆଈ, ମାଉସୀ ସମସ୍ତେ ଅଛନ୍ତି। କିଛି ପର୍ଯ୍ୟନ୍ତ ସମୟ ଚିନ୍ତା କରି ବହୁତ ମୁଣ୍ଡ ଖଟାଇ ଲୋରି କହିଲା, ହେଲେ ମା'ର ସିନା ସେଇଠି ଅଜା, ଆଈ ସମସ୍ତେ ଅଛନ୍ତି ତୁମ ଗାଁରେ, କିନ୍ତୁ ଜେଜେ ଓ ଜେଜୀ ତ ଆଉ ନାହାନ୍ତି। ଯଦି ତୁମ ଦେହ କେବେ ଖରାପ ହୁଏ, ତୁମେ କୋଉଠିକି ଯିବ? ଲୋରିର ପଦେ କଥାରେ ଅନୁପ ଓ ଶ୍ରେୟାର ଚିନ୍ତାଶକ୍ତି ଲୋପ ପାଇଯାଇଥିଲା ଏବଂ କାହାରି ମୁହଁରେ ଭାଷା ନଥିଲା। ଉଭୟେ କେବଳ ପରସ୍ପରକୁ ଚାହିଁ ରହିଥିଲେ। ଅନୁପ ରାତିସାରା ସେଇ ଗୋଟିଏ କଥା ଭାବୁଥାଏ। ଅଫିସ ଯିବା, ମସ୍ତି କରି ବୁଲିବା, ହୋଟେଲରେ ଖାଇ ଆସି ଘରେ ଶୋଇବା ଭିତରେ ସେ ନିଜ ପତ୍ନୀ ଓ ସନ୍ତାନର ଦାୟିତ୍ୱ ନିର୍ବାହ କରିପାରୁନାହିଁ। ଯାହା ଗୋଟିଏ ସ୍ୱାମୀ ଓ ପିତାର ଭୂମିକା ନିଭାଇବା ନିମନ୍ତେ ନିତାନ୍ତ ଆବଶ୍ୟକ। ସର୍ବୋପରି ସେ ନିଜେ ଜଣେ ପୁରୁଷ ହୋଇ ନିଜ ଲୋକଟିକୁ ଘାଣ୍ଟି ଦେବାକୁ ଛାଡ଼ିଦେଇ ଖସି ଯାଉଛି। ତହିଁ ପରଦିନ ଶ୍ରେୟାର ଟ୍ରେନ୍ ଟିକଟ କ୍ୟାନସଲ୍ କରାହୋଇଥିଲା। ସୁରୁଖୁରୁରେ ନିଜ ଘର ପାଖ ହସ୍ପିଟାଲରେ ଶ୍ରେୟାର ଅପରେସନ୍ ବି ହୋଇଗଲା। ଘରକୁ ଫେରିବା ପରେ ଦିନେ କଥା ପ୍ରସଙ୍ଗରେ ଶ୍ରେୟା କହିଲା, ମୋ ଲାଗି ତୁମକୁ ଗୁଡ଼ାଏ ଦିନ ଛୁଟିରେ ରହିବାକୁ ହେଲା। ତେଣେ ଅଫିସରେ ବି ସବୁ ଏପଟ ସେପଟ ହୋଇଥିବ। ଏପରି ହେବା ଦ୍ୱାରା ତୁମେ ଦୁହେଁ ମୋ ଆଖି ସାମ୍ନାରେ ତ ରହିଲ ଏବଂ ତୁମେମାନେ ଦୂରରେ ଥିଲେ ମୁଁ ତୁମମାନଙ୍କ ଭଲ ମନ୍ଦ ଚିନ୍ତା କରି ଅଶାନ୍ତିରେ ଘାଣ୍ଟି ହୋଇଥାନ୍ତି। ଏବେ ସେମିତି ହେଲା ନାହିଁ। ସତରେ ମୋ ଝିଅ ହିଁ ମୋତେ ରାସ୍ତା ଦେଖାଇଲା। ତୁମ ବଦଳରେ ମୋର ଯଦି କିଛି ହୋଇଥାନ୍ତା, ମୋ ପିତାମାତା ଆଜି ବଞ୍ଚିଥିଲେ ବି ତୁମେ କ'ଣ ମୋତେ ସେମାନଙ୍କ ନିକଟକୁ ପଠାଇ ଦେଇଥାନ୍ତ? ମୋ ପାଇଁ ତୁମେ ସବୁ କରିଥାନ୍ତ, ନଚେତ୍ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଏଠାକୁ ଡାକିଥାନ୍ତ। ଆଜି ଯାଏ ମୁଁ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପଥ ହୁଡ଼ି କୌଣସି ଝାମେଲାର ସାମ୍ନା କରିପାରୁନଥିଲି। ମୋ ଝିଅ ଯୋଗୁଁ ହିଁ ପରିଶେଷରେ ମୋ ଆଖି ଖୋଲିଗଲା। ସମାପ୍ତ। ଆପଣମାନଙ୍କୁ ମୋର ଏଇ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହିଲି, ଧନ୍ୟବାଦ।